ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଦିଲ୍ଲୀ ଯିବେ। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ବାହାରିବାର ଯାହା ସୂଚନା ରହିଛି ଏବଂ ଦିଲ୍ଲୀରେ ପାଖାପାଖି 12ଟା ବେଳକୁ ପହଞ୍ଚିବାର ସୂଚନା ଅଛି। ଏବଂ ଯାହା ଶିବାନନ୍ଦ କହୁଥିଲେ, ବୋଧହୁଏ ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ଶେଷ ଦର୍ଶନର କାର୍ଯ୍ୟକ୍ରମ ଆଗକୁ ବଢ଼ିବ। ଏବଂ ବର୍ତ୍ତମାନ ପ୍ରେମ ପଟ୍ଟନାୟକ, ଗୀତା ମେହେଟ୍ଟାଙ୍କ ଭାଇ, ଉପସ୍ଥିତ ଅଛନ୍ତି ତାଙ୍କ ବାସଭବନରେ ଏବଂ ଗୀତା ମେହେଟ୍ଟାଙ୍କ ପୁଅ ଯେହେତୁ ବିଦେଶରେ ରହୁଛନ୍ତି, ତାଙ୍କର ଫେରିବାକୁ ମଧ୍ୟ ଅପେକ୍ଷା ରହିଛି। ନିରଞ୍ଜନ ରେଡ୍ଡି, ସିନିୟର ରିପୋର୍ଟର, ନବୀନ ନିବାସ ପରିସରରୁ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି। ନିରଞ୍ଜନ, ମୁଖ୍ୟମନ୍ତ୍ରୀ କେତେବେଳେ ବାହାରିବେ? କାରଣ ଶିବାନନ୍ଦ ଯାହା ନୂଆଦିଲ୍ଲୀରୁ କହୁଥିଲେ, ଶେଷ ଦର୍ଶନର କାର୍ଯ୍ୟକ୍ରମ ଏପର୍ଯ୍ୟନ୍ତ ଆରମ୍ଭ ହୋଇନି, ମୁଖ୍ୟମନ୍ତ୍ରୀଙ୍କ ଯିବାକୁ ଅପେକ୍ଷା ରହିଛି। ତ ମୁଖ୍ୟମନ୍ତ୍ରୀ କେତେବେଳେ ବାହାରୁଛନ୍ତି?
ଦେଖନ୍ତୁ, ବଡ଼ ଭଉଣୀ ଗୀତା ମେହେଟ୍ଟାଙ୍କ ମରଶରୀରକୁ ଶେଷ ଦର୍ଶନ କରିବା ପାଇଁ, ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଦିଲ୍ଲୀ ଗସ୍ତ କରୁଛନ୍ତି ବୋଲି ଯାହା ସୂଚନା ରହିଛି। ଯାହା ମୋର ସହକର୍ମୀ ଶିବାନନ୍ଦ ଦିଲ୍ଲୀରୁ ସୂଚନା ଦେଉଥିଲେ କି 12ଟା ସୁଦ୍ଧା ନବୀନ ପଟ୍ଟନାୟକ ଦିଲ୍ଲୀରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଏପଟୁ ଯାହା ଶୁଣିବାକୁ ମିଳୁଛି, ନବୀନ ନିବାସ ସାମ୍ନାରେ ମୁଁ ବର୍ତ୍ତମାନ ରହିଛି, ସେମାନଙ୍କର ପ୍ରୋଟୋକଲ ଅଫିସର ମାନେ ଧୀରେ ଧୀରେ ଆସିବାରେ ଲାଗିଲେଣି। ଆଉ କିଛି ସମୟ ପରେ ଏୟାରପୋର୍ଟ ପର୍ଯ୍ୟନ୍ତ ପୋଲିସ ମୁତୟନ ରହିବେ, ତାପରେ କାରକେଟଟି ବାହାରିବ। ଯାହା ସୂଚନା ରହିଛି, 9:30ରୁ 9:45 ଭିତରେ ନବୀନ ନିବାସ ଛାଡ଼ିକି ନବୀନ ପଟ୍ଟନାୟକ ଏୟାରପୋର୍ଟରେ ପହଞ୍ଚିବେ, ତାପରେ ଦିଲ୍ଲୀ ଗସ୍ତ କରିବେ। ଆପଣ ଜାଣିଥିବେ, ଗୀତା ମେହେଟ୍ଟା ସବୁବେଳେ ନବୀନ ପଟ୍ଟନାୟକ ସାନ ଭାଇ ନବୀନ ପଟ୍ଟନାୟକଙ୍କୁ ସବୁ ରାଜନୈତିକ କ୍ୟାରିୟରରେ, ମୁଖ୍ୟମନ୍ତ୍ରୀଙ୍କ କ୍ୟାରିୟରରେ ସମସ୍ତ ପ୍ରକାର ସେ ସହଯୋଗ କରିକି ଆସୁଥିଲେ। ଯଦିଓ ସିଧାସଳଖ ଭାବରେ ରାଜନୈତିକ କ୍ୟାରିୟରରେ କେବେ ହସ୍ତକ୍ଷେପ କରିନାହାନ୍ତି, କିନ୍ତୁ ବଡ଼ ଭଉଣୀ ହିସାବରେ ତାଙ୍କର ସମସ୍ତ କର୍ମ ବା ସହଯୋଗ କରିକି ଆସିଛନ୍ତି ନବୀନ ପଟ୍ଟନାୟକକୁ। ସେଥିପାଇଁ ନବୀନ ପଟ୍ଟନାୟକଙ୍କ ପାଇଁ ଇଏ ଏକ ବଡ଼ ଅପୂରଣୀୟ କ୍ଷତି ହେବ ଏବଂ ସେ ଆଜି ଶେଷ ଦର୍ଶନ କରିବା ପାଇଁ ଦିଲ୍ଲୀ ଯାଉଛନ୍ତି ଏବଂ ଆଉ କିଛି ସମୟ ପରେ, ଅର୍ଥାତ୍ ପାଖାପାଖି 9:30ରୁ 9:45 ଭିତରେ ନବୀନ ନିବାସ ଛାଡ଼ିବେ ଏବଂ ବିମାନ ବନ୍ଦରରେ ପହଞ୍ଚିବେ। ସେଥିପାଇଁ ସମସ୍ତଙ୍କର ପ୍ରୋଟୋକଲ ଅଫିସର ମାନେ ମଧ୍ୟ ଆସିକି ଧୀରେ ଧୀରେ ପହଞ୍ଚିବାରେ ଲାଗିଲେଣି ଏବଂ କାର୍କେଟ ମଧ୍ୟ ପ୍ରସ୍ତୁତ ହେଉଛି ଏବଂ ପୋଲିସ ମଧ୍ୟ ମୁତୟନ ରହିବେ ଏୟାରପୋର୍ଟ ପର୍ଯ୍ୟନ୍ତ। ତ ଗୀତା ମେହେଟ୍ଟାଙ୍କ କଥା ଯଦି କହିବା, ଗତକାଲି ରାତିରେ ଯେତେବେଳେ ଦେହାନ୍ତ ଖବର ଆସିଲା, ସମସ୍ତେ ନିସ୍ତବ୍ଧ ହେଇଗଲେ। ଜଣେ ବିଶ୍ୱ ପ୍ରସିଦ୍ଧ ଲେଖିକା, ଜଣେ ଯୁଦ୍ଧ ସାମ୍ବାଦିକା ଏବଂ ବୃତ୍ତଚିତ୍ର ନିର୍ମାତା ହିସାବରେ ସାରା ବିଶ୍ୱରେ ତାଙ୍କର ଖ୍ୟାତି ଅର୍ଜନ ରହିଛି। କେନ୍ଦ୍ର ସରକାର ଯେତେବେଳେ ପଦ୍ମଶ୍ରୀ ପୁରସ୍କାର ତାଙ୍କୁ ପ୍ରଦାନ କରିଥିଲେ, ଯେହେତୁ ସାନ ଭାଇ ନବୀନ ପଟ୍ଟନାୟକ ଜଣେ ରାଜନୀତିରେ ଅଛନ୍ତି, ସେଥିପାଇଁ ବିବାଦ ହେଇପାରେ ବୋଲି ସେ ପଦ୍ମଶ୍ରୀ ପୁରସ୍କାରକୁ ମଧ୍ୟ ଗ୍ରହଣ କରିନଥିଲେ, ଯାହାକି ସାରା ଦେଶରେ ସେ ଚର୍ଚ୍ଚାକୁ ଆସିଥିଲେ। ଏବଂ ଆପଣ ଦେଖିଥିବେ, ଯେତେବେଳେ ନବୀନ ପଟ୍ଟନାୟକ ପ୍ରତି ଟର୍ମରେ ନବୀନ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନିଅନ୍ତି, ସେ ଶପଥ ଉତ୍ସବରେ ମଧ୍ୟ ଆସିକି ଯୋଗ ଦେଇଥାନ୍ତି ଗୀତା ମେହେଟ୍ଟା। ଏବଂ ଯାହା ଶୁଣିବାକୁ ମିଳୁଛି, ଆଜି ଗତକାଲି ରାତିରେ ତାଙ୍କର ଦେହାନ୍ତ ହୋଇଥିଲା। କିଛି ଦିନ ପୂର୍ବରୁ ନବୀନ ନିବାସରେ ଆସିକି ଗୀତା ମେହେଟ୍ଟା ରହିଥିଲେ, ଏଠି ମଧ୍ୟ ସେ ଚିକିତ୍ସିତ ହେଉଥିଲେ ଏବଂ ଗତକାଲି ଏଇ ଯେଉଁ ଦେହାନ୍ତ ଖବର ଶୁଣିକି ସମସ୍ତଙ୍କ ପାଇଁ, ତାଙ୍କର ପ୍ରିୟଜନ, ତାଙ୍କର ସମର୍ଥକମାନଙ୍କ ପାଇଁ ଗୋଟେ ଦୁଃଖଦ ଖବର ଆସିକି ପହଞ୍ଚିଛି। ତ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେହେତୁ ବଡ଼ ଭଉଣୀ ଗୀତା ମେହେଟ୍ଟା ତାଙ୍କ ତତ୍ତ୍ୱାବଧାନରେ ଅନେକ କିଛି ଶିଖିଛନ୍ତି,
ପ୍ରେମ ପଟ୍ଟନାୟକ ତ ଦିଲ୍ଲୀରେ ଉପସ୍ଥିତ ଅଛନ୍ତି। ଗୀତା ମେହେଟ୍ଟାଙ୍କ ବାସଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯିବାକୁ ଅପେକ୍ଷା ରହିଛି। ଯେମିତି ଆପଣ କହୁଛନ୍ତି, ହୁଏତ 9:30ରୁ 9:45 ଭିତରେ ନବୀନ ନିବାସରୁ ଏୟାରପୋର୍ଟ ଅଭିମୁଖେ ବାହାରି ପାରନ୍ତି ମୁଖ୍ୟମନ୍ତ୍ରୀ। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଓ ଜ୍ଞାନ ପଟ୍ଟନାୟକଙ୍କ ଝିଅ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଭଉଣୀ ହେଉଛନ୍ତି ଗୀତା ମେହେଟ୍ଟା। 1943 ମସିହାରେ ଦିଲ୍ଲୀରେ ଜନ୍ମ ହୋଇଥିଲେ ଗୀତା। ସେ ଜଣେ ପ୍ରସିଦ୍ଧ ଭାରତୀୟ ଆମେରିକୀୟ ଲେଖିକା ଭାବରେ ଖ୍ୟାତି ଅର୍ଜନ କରିଥିଲେ। କର୍ମାକୋଲା, ଏ River Sutra, Snakes and Ladders, Eternal Ganesh ଆଦି ତାଙ୍କର ଖୁବ୍ ଚର୍ଚ୍ଚିତ ପୁସ୍ତକ। ସାମ୍ବାଦିକା ଓ ଡକ୍ୟୁମେଣ୍ଟାରୀ ଫିଲ୍ମ ନିର୍ମାତା ବି ଥିଲେ ଗୀତା ମେହେଟ୍ଟା। 2019ରେ କେନ୍ଦ୍ର ସରକାର ତାଙ୍କୁ ପଦ୍ମ ପୁରସ୍କାର ପ୍ରଦାନ କରିବାର ଥିଲା, କିନ୍ତୁ ଗୀତା ମନା କରିଦେଇଥିଲେ। 1965ରେ ସୁପ୍ରତିଷ୍ଠିତ ପ୍ରକାଶକ ସୋନି ମେହେଟ୍ଟାଙ୍କୁ ବିବାହ କରିଥିଲେ ଗୀତା। କୁହାଯାଏ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କ୍ୟାରିୟରର ଆରମ୍ଭରେ ଗୀତା ତାଙ୍କୁ ଅନେକ ରାଜନୈତିକ ପରାମର୍ଶ ଦେଉଥିଲେ। ବିଭିନ୍ନ ପ୍ରସଙ୍ଗରେ ସେ ନବୀନଙ୍କୁ ପରାମର୍ଶ ଦେଉଥିଲେ। ଏପରିକି ନବୀନଙ୍କ କ୍ୟାରିୟରରେ ତାଙ୍କର ବହୁତ ବଡ଼ ହାତ ଥିଲା।
ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଓ ଜ୍ଞାନ ପଟ୍ଟନାୟକଙ୍କ ଝିଅ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଭଉଣୀ ହେଉଛନ୍ତି ଗୀତା ମେହେଟା। 1943 ମସିହାରେ ଦିଲ୍ଲୀରେ ତାଙ୍କର ଜନ୍ମ ହୋଇଥିଲା। ସେ ଜଣେ ପ୍ରସିଦ୍ଧ ଭାରତୀୟ ଆମେରିକୀୟ ଲେଖିକା ଭାବରେ ଖ୍ୟାତି ଅର୍ଜନ କରିଥିଲେ। Karma Cola, a River Sutra, Snakes and Ladders, Eternal Ganesh ଆଦି ତାଙ୍କର ଖୁବ୍ ଚର୍ଚ୍ଚିତ ପୁସ୍ତକ। ସାମ୍ବାଦିକ ସହ ଡକ୍ୟୁମେଣ୍ଟାରୀ ଫିଲ୍ମ ନିର୍ମାତା ବି ଥିଲେ ଗୀତା ମେହେଟା। 2019ରେ କେନ୍ଦ୍ର ସରକାର ତାଙ୍କୁ ପଦ୍ମ ପୁରସ୍କାର ପ୍ରଦାନ କରିବାକୁ ଥିଲା, କିନ୍ତୁ ଗୀତା ମନା କରିଦେଇଥିଲେ। 1965ରେ ସୁପ୍ରତିଷ୍ଠିତ ପ୍ରକାଶକ ସୋନି ମେହେଟାଙ୍କୁ ବିବାହ କରିଥିଲେ ଗୀତା। କୁହାଯାଏ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କ୍ୟାରିୟରର ଆରମ୍ଭରେ ଗୀତା ତାଙ୍କୁ ଅନେକ ରାଜନୈତିକ ପରାମର୍ଶ ଦେଉଥିଲେ। ବିଭିନ୍ନ ପ୍ରସଙ୍ଗରେ ସେ ନବୀନଙ୍କୁ ପରାମର୍ଶ ନେଉଥିଲେ। ଏପରିକି ନବୀନଙ୍କ କ୍ୟାରିୟରରେ ତାଙ୍କର ବହୁତ ବଡ଼ ହାତ ଥିଲା। ଗୀତା ମେହେଟାଙ୍କର ଗତକାଲି ରାତିରେ ପରଲୋକ ହୋଇଛି ଏବଂ ଆଜି ଗୀତା ମେହେଟାଙ୍କ ବାସଭବନରେ ତାଙ୍କର ଶେଷ ଦର୍ଶନ ପାଇଁ ମରଶରୀରକୁ ରଖାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ସୂଚନା, ଦିନ 12ଟାରେ ଯାଇ